ଅସୁରକ୍ଷିତ ସଫେଇ କର୍ମଚାରୀ, ସହରବାସୀଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛି ବିଏମ୍ସି। ହେଲେ ପରିମଳ ବ୍ୟବସ୍ଥାରେ ନିୟୋଜିତ ସଫେଇ କର୍ମୀଙ୍କ ସୁରକ୍ଷା କଥା ଯେମିତି ଭୁଲି ଯାଇଛି। ସଫେଇ କର୍ମଚାରୀଙ୍କ ପାଖରେ ସଂକ୍ରମଣର ଅଧିକ ଆଶଙ୍କା। ବିନା ମାସ୍କ ଆଉ ବିନା ଗ୍ଲୋଭ୍ସରେ ଅଳିଆ ଉଠା କାମରେ ନିୟୋଜିତ ହୋଇଛନ୍ତି କର୍ମଚାରୀ।
ନା ମୁହଁରେ ଅଛି ମାସ୍କ, ନା ହାତରେ ଅଛି ଗ୍ଲୋଭ୍ସ। ବିନା ସୁରକ୍ଷାରେ ଚାଲିଛି ସଫେଇ। ଝାଡୁ ମାରିବା, ମଇଳା ଉଠେଇବା ସବୁ କାମ ଚାଲିଛି ବିନା ଗ୍ଲୋଭ୍ସରେ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳର। ଏହି ଅଞ୍ଚଳରେ ମାଳ ମାଳ ପଜିଟିଭ ବାହାରିଛନ୍ତି, କିନ୍ତୁ ଏଠି ସଫେଇ କର୍ମୀଙ୍କ ସୁରକ୍ଷା ପାଇଁ କାହାର ଚିନ୍ତା ନାହିଁ। ସଫେଇ କର୍ମୀଙ୍କ କହିବା କଥା, ମାର୍ଚ୍ଚ ମାସରେ ଗୋଟିଏ ଥର ମାସ୍କ ଆଉ ଗ୍ଲୋଭ୍ସ ଦିଆଯାଇଥିଲା, ତା ପରଠୁ କିଛି ମିଳିନାହିଁ।
ଆମେ ତ ମ୍ୟାଡ଼ାମ୍ ସକାଳୁ ଉଠିଲେ ଆମ କର୍ମ କରିବାକୁ ଆମେ ଆସୁଛୁ। ଏଠି ଆସିଲା ଭିତରେ କେଉଁଠି ହେଲା ନହେଲା ଏଇଟା ତ ଆମକୁ ହୁଏ ନାହିଁ। ତଥାପି ଟିକେ ଭୟ ଲାଗୁଛି କୋରୋନା ପାଇଁ ବୋଲିକି, କେଉଁଠି କ'ଣ ହେଉଛି ନ ହେଉଛି ଏଇଟା ତ ଆମେ ଜାଣିପାରୁନୁ ନା। ଯେଉଁଠି ବାହାରୁଛୁ ସେଇଠି ଆମେ ତଥାପି ଡରି ମରିକି ଆମେ କାମ କରିକି ଆସୁଛୁ। ଆମର ତ ଯେଉଁ ବାବୁମାନେ ଆମକୁ ତ ଦେଉନାହାନ୍ତି, ଆମେ ଯାହା ତାକୁ ଧୋଇ ପିନ୍ଧିକି ଆସୁଛୁ। ତଥାପି ଗୋଟିଏ ମାସ୍କ କେତେ ଦିନ ପିନ୍ଧିବୁ? ଆମକୁ ତ କିଛି ମିଳୁନି ଆମକୁ ସୁବିଧା।
ହଁ, ଏଇଠି 5 ନମ୍ବର ରୋଡ଼ କଲୁ, ତାପରେ ଏବେ ଉଠାଣି ରୋଡ଼ ଯିବୁ 11ଟା ପର୍ଯ୍ୟନ୍ତ। ସେମିତି ଡରି ଡରି କରୁଛୁ, ଯାହା କରିବେ ଭଗବାନ। ଆଉ ଖାଲି ଯେତେବେଳେ କରୋନା ହେଲା ଗୋଟେ ଗୋଟେ ମ୍ୟାଚ୍ କଲୁ ଯେ ସେଟା ଛିଡ଼ିଗଲା, ଆମେ ହାତରୁ ଦେଇକି କିଣିକି ଆଣୁଛୁ।
ସହରର ଅନେକ ସ୍ଥାନରେ ଅସୁରକ୍ଷିତ ଭାବେ ସଫେଇ କର୍ମୀ କାମ କରୁଛନ୍ତି। ସେପ୍ଟେମ୍ବରରେ ବଢୁଛି ସଂକ୍ରମଣ, ସତର୍କ ରହିବା ଲାଗି ପରାମର୍ଶ ଦେଇଥିଲେ ବିଏମ୍ସି କମିଶନର। ହେଲେ ସଫେଇ କର୍ମଚାରୀଙ୍କର ସୁରକ୍ଷାକୁ କରାଯାଉଛି ଅଣଦେଖା। ସେପଟେ ସୁପରଭାଇଜର କହିଛନ୍ତି, ମାସ୍କ ଓ ଗ୍ଲୋଭ୍ସ ଦିଆଯାଉଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ।
ଆକ୍ଚୁଆଲି ରାଜ୍ୟ ସରକାର ବା ବିଏମ୍ସି ତରଫରୁ ବା ଯେଉଁ ସଂସ୍ଥା ଟେଣ୍ଡର ନେଇଛି, ସେ ପ୍ରତ୍ୟେକ ଦିନ ସେମାନଙ୍କୁ ଗୋଟିଏ ଲେଖା ଗ୍ଲୋଭ୍ସ ଦେବା କଥା ଏବଂ ପ୍ରତ୍ୟେକ ଦିନ ସେମାନଙ୍କୁ ମାସ୍କ ମଧ୍ୟ ଗୋଟା ଲେଖା ଦେବା କଥା। କାହିଁକିନା ଯଦି ସବୁଠାରୁ ବେଶୀ ସଂକ୍ରମଣ ଏରିଆରେ ଯଦି କିଏ ବୁଲୁଥାନ୍ତି, ସେମାନେ ହେଉଛନ୍ତି ସଫେଇ କର୍ମଚାରୀ। ଭୁବନେଶ୍ୱରରେ ଯେଉଁଭଳି ଭାବରେ କରୋନା ବ୍ୟାପି ଚାଲିଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସଫେଇ କର୍ମଚାରୀ ଉପରେ ଧ୍ୟାନ ଦେବା ଦରକାର।
ପ୍ରତ୍ୟେକ ଡିପାର୍ଟମେଣ୍ଟରେ କେଉଁ ପ୍ରକାର ସର୍ଭିସ୍ କରୁଛନ୍ତି, କେମିତି କ'ଣ ତାର ତଦାରଖ କଲେ ସମସ୍ତେ ସାଟିସ୍ଫାକ୍ସନ୍ ପାଇପାରିବେ। ଅବଶ୍ୟ ମିଳୁଛି କିଛି, ଆମେ ମନା କରୁନୁ ଟୋଟାଲ୍ ଆସୁନି, ଆସୁଛି, ତେଣୁ ତାର ପର୍ଯ୍ୟାପ୍ତ ପରିମାଣରେ ପାଇପାରୁନାହାନ୍ତି। ତେଣୁ ଏଇଟା କେମିତି ପାଇପାରିବେ।
ଏଯାଏଁ 50ରୁ ଅଧିକ ସଫେଇ କର୍ମୀ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କର ସୁରକ୍ଷା ହୋଇଛି ଅବଶ୍ୟମ୍ଭାବୀ। ଏ ବାବଦରେ ଆମକୁ ମିଳିପାରିନି ବିଏମ୍ସିର ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍ଗଙ୍କ ସହ ସୁବଲ କିମ୍ବଳ, ନ୍ୟୁଜ୍ 18 ଓଡ଼ିଆ।